Welcome to AK ପାଠଶାଳା। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ଯେଉଁମାନେ ଓଟିଇଟି ପାଇଁ, ଓଟିଇଟି ଏକ୍ଜାମ୍ ପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓରେ ଯେ ଓଟିଇଟିରେ ସୋସିଆଲ ଷ୍ଟଡ଼ିଜ୍ରୁ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଆସିଥାଏ, ସେମିତି କିଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଲୋଚନା କରିବା, ଯେଉଁଟାକି ପୂର୍ବରୁ ବହୁବାର ଆସିଛି। ତ ଚାଲନ୍ତୁ, କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଗୋଟେ ଗୋଟେ ଆଲୋଚନା କରିବା। ଏବଂ ପୂର୍ବରୁ ମଧ୍ୟ ବହୁତ ସବୁ ଭିଡ଼ିଓ ଅପଲୋଡ଼ ହେଇଛି ଓଟିଇଟି ଏକ୍ଜାମ୍ ନେଇ। ଯେଉଁମାନେ ନ ଦେଖିଛନ୍ତି, ନିହାତି ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ। ମୁଁ କହି ରଖିବି ଏଇଠି କି ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ପରୀକ୍ଷାରେ ଏଇଭଳି ପ୍ରଶ୍ନ ହିଁ ଆସେ। ଯଦି ଏହାକୁ ଅଭ୍ୟାସ କରୁଛନ୍ତି, ନିହାତି ଓଟିଇଟି ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ଚାରିଗୋଟି ଅପସନ୍ ରହିଛି: କାର୍ଯ୍ୟ ସମ୍ପାଦନ, ବିବରଣୀ ପ୍ରସ୍ତୁତ, ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ପ୍ରକଳ୍ପ ନିର୍ବାଚନ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଆମର ହେବ ଯେ ବିବରଣୀ ପ୍ରସ୍ତୁତ। ନେକ୍ସଟ ଅଛି, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ? ଏଠି ମଧ୍ୟ ଚାରିଗୋଟି ଅପସନ୍ ରହିଛି। ତାର କ'ଣ କରେକ୍ଟ ଆନ୍ସର୍ ହେବ? ଦଳଗତ କାର୍ଯ୍ୟ ନା ସହଭାଗୀ କାର୍ଯ୍ୟ ନା ସହଯୋଗୀ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ତ ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ସମାପନ ପରୀକ୍ଷା କେତେବେଳେ କରାଯାଏ? ଚାରି ଗୋଟି ଅପସନ୍ ରହିଛି ଯେ ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ, ନା ଏକାଧିକ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ, ନା ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ଶିକ୍ଷଣ ଉପରେ, ନା ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ଉପରେ। ତ ସମାପନ ପରୀକ୍ଷା କେତେବେଳେ କରାଯାଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ଡି ହେବ ଯେ ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ, ଏହା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଆମର ଅପସନ୍ ସି ହେବ ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକି ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? କେଉଁଟିକି? ଯାଞ୍ଚ ତାଲିକା ନା ନିର୍ଦ୍ଧାରଣ ମାପକ ନା ଘଟଣାବଳୀ ବିବରଣ ନା ପ୍ରଶ୍ନପତ୍ର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ଡି ହେବ ଯେ ପ୍ରଶ୍ନପତ୍ର। ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଚାରି ଗୋଟି ଅପସନ୍ ରହିଛି। 96ର ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। ତ 96ର କରେକ୍ଟ ଆନ୍ସର୍ ହେବ ଅପସନ୍ ବି କି ବର୍ଣ୍ଣନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ? ଟାଗୋର, ରାଧାକ୍ରିଷ୍ଣନ, ବ୍ଲକ୍ ଏବଂ ମିଲର। ତ କଥା କିଏ କହିଥିଲେ ନା ଅପସନ୍ ସି ହେବ ବ୍ଲକ୍। ଏଇ ପ୍ରଶ୍ନଟା ବହୁତ ବାର ଏକ୍ଜାମ୍ରେ ଆସିଛି, ଓଟିଇଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆସିଛି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ବ୍ୟବହାର ପ୍ରଥମେ କରିଥିଲେ? ତ ଓଟିଇଟି ଯେଉଁ ଏକ୍ଜାମ୍ ଯେଉଁମାନେ ସବୁ ଫେସ୍ କରି ଯାଉଛ, ନିହାତି ଏଇ ପ୍ରଶ୍ନ ଗୁଡ଼ିକ ହିଁ ବହୁତ ବାର ଆସିଛି। ତ ପେଷ୍ଟାଲୋଜି, ବ୍ଲୁମ୍, ଷ୍ଟାନଲି, ଇଜେସେମସନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? 98ର ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ପେଷ୍ଟାଲୋଜି। 99 ଅଛି, ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିଷୟରେ ତାଙ୍କର ନିଜ ଅନୁଭୂତି ଶ୍ରେଣୀରେ ବର୍ଣ୍ଣନା କଲେ। ଶିକ୍ଷାର୍ଥୀମାନେ ତାକୁ ଆନନ୍ଦର ସହିତ ଶୁଣିଲେ। ତେବେ ଶିକ୍ଷାର୍ଥୀମାନେ କି ପ୍ରକାର ଅଭିଜ୍ଞତା ଅର୍ଜନ କଲେ? ପ୍ରତ୍ୟକ୍ଷ, ପ୍ରତୀକ, ପ୍ରକାରାତ୍ମକ, ପରୋକ୍ଷ। ତ ପ୍ରତ୍ୟକ୍ଷ ହେବ ଏହାର ସଠିକ୍ ଉତ୍ତର। କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? ତ କେଉଁ ପ୍ରକାର ପ୍ରଶ୍ନ ନା ନିବନ୍ଧ ନା କ୍ଷୁଦ୍ର ଉତ୍ତରମୂଳକ ନା ଅତି କ୍ଷୁଦ୍ର ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଯେ ନିବନ୍ଧ। ଆମେ ଯାହା ବି ସବୁ ପ୍ରଶ୍ନ ଆଲୋଚନା କରୁଛେ, ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରିଭିୟସ୍ ଇୟର୍ରେ ଏଇ ପ୍ରଶ୍ନ ଗୁଡ଼ିକ ହିଁ ବାର ବାର ସବୁ ଆସିଛି। ତ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ କି ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ କି ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ ନା ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ ନା ଏ ସବୁ ଏ ସମସ୍ତ? ତ କରେକ୍ଟ ଆନ୍ସର୍ ହେବ ଏ ସମସ୍ତ।
ଭୂଗୋଳ ମାନଚିତ୍ର ଏଇ ଯେଉଁ ଚିହ୍ନ ଦେଇଛି, ଏ ଚିହ୍ନ କାହାକୁ ସୂଚାଇଥାଏ? ପକ୍କା ସଡ଼କ ପଥ ନା ଜିଲ୍ଲା ସଡ଼କ ପଥ ନା ଜାତୀୟ ରାଜପଥ ନା ରେଳପଥ? ତ ଏଇ ଯେଉଁ ଚିହ୍ନ ୟାକୁ କାହାକୁ ସୂଚାଇଥାଏ ନା ପକ୍କା ସଡ଼କ ପଥକୁ ଚିହ୍ନାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ପ୍ରଦର୍ଶନ, ପ୍ରଦର୍ଶନୀ, ମୁକ୍ତ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ମୁକ୍ତ ପର୍ଯ୍ୟବେକ୍ଷଣ। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟି ନା ଶିକ୍ଷା ପ୍ରଦର୍ଶନୀ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? କେଉଁଟି ନା ସ୍ଥାନୀୟ ସାଂସ୍କୃତିକ ପରମ୍ପରା ପ୍ରତି ସମ୍ମାନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖି ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଗଲା ଯେ ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଓ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? କ୍ୱେଶ୍ଚିନ୍ ନମ୍ବର 107। ତ ୟାର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ସି, ଯେ ଜାତୀୟ ଶିକ୍ଷାନୀତି 1986 ବା ଆମେ କହିପାରିବା 1986। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ କ'ଣ କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ, କାରଣ ଯେ ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ନା ଏହାଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଇ ଶିକ୍ଷାଦାନ ସମୟ ବଞ୍ଚାଇ ପାରିବେ, ନା ଅପସନ୍ ସିରେ ଅଛି ଶିକ୍ଷକ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ, ନା ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ତ ୟାର କରେକ୍ଟ ଆନ୍ସର୍ ହେବ ଆମର କ'ଣ ନା ଅପସନ୍ ଡି, ଯେ ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିପାରିବେ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଷ୍ଟିଶକ୍ତି ଶାଣିତ, ନା ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ, ନା ଶ୍ରବଣ ଶକ୍ତି ଶାଣିତ ହୁଏ, ନା ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ? ତ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, ଯେ ଦୃଷ୍ଟିଶକ୍ତି ଶାଣିତ ହୁଏ। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ତ କେଉଁଟି ନା ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଯେଉଁଟାକି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। ଅଶୋକ ସ୍ତମ୍ଭରେ ଥିବା ଚକ୍ରଟିକୁ ଧର୍ମଚକ୍ର କହନ୍ତି। ଏହା କାହାର ପ୍ରତୀକ ଅଟେ? କାହାର ନା ଧର୍ମଚକ୍ର। ତ ଏହାର କରେକ୍ଟ ବା ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେ ସତ୍ୟର ପ୍ରତୀକ। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଖାରବେଳ ତାଙ୍କ ରାଜଧାନୀ ପ୍ରତିଷ୍ଠା କରିଥିଲେ? ତ ଶିଶୁପାଳଗଡ଼ଠାରେ। କରେକ୍ଟ ଆନ୍ସର ହେବ ଶିଶୁପାଳଗଡ଼। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଆସୁଛି OTT ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଥିଲେ। ଏହି ଦେବଗିରିର ଆଧୁନିକ ନାମ କ'ଣ ଅଟେ? ତ ଏଇ ଯେଉଁ ଦେବଗିରିର ଆଧୁନିକ ନାମ କ'ଣ ନା ଦୌଲତାବାଦ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ନରସିଂହ ଦେବଙ୍କ ରାଜସଭାରେ ଥିବା ବିଶିଷ୍ଟ କବି ବିଦ୍ୟାଧର ନିମ୍ନୋକ୍ତ କେଉଁ ଶାସ୍ତ୍ର ରଚନା କରିଥିଲେ? ଏକାବଳୀ ନା ଭାସ୍ୱତୀ ନା ମହାଭାରତ ନା ଚର୍ଯ୍ୟାଗୀତିକା? ତ ପ୍ରଥମ ନରସିଂହ ଦେବଙ୍କ ରାଜସଭାରେ ଥିବା ବିଶିଷ୍ଟ କବି ବିଦ୍ୟାଧର କ'ଣ ରଚନା କରିଥିଲେ? ତ ୟାର କରେକ୍ଟ ଆନ୍ସର ଅପସନ୍ ଏ, ଯେ ଏକାବଳୀ। କହିଛି ନିମ୍ନୋକ୍ତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? କିଏ ନା ନିମ୍ବାର୍କ। ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହୋଇଥିବା ଶାସକମାନଙ୍କ ମଧ୍ୟରୁ କେଉଁ ଶାସକଙ୍କୁ ଭାରତ ଇତିହାସରେ ଜଣେ ବିଫଳ ଶାସକ ରୂପେ ପରିଚିତ ହୋଇଛନ୍ତି? ତ ଚାରିଗୋଟି ଅପସନ୍ ରହିଛି, ହୁମାୟୁନ, ଗିୟାସୁଦ୍ଦିନ ବଲବନ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଆମର ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 1539ରେ ଚୌସାଠାରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ତ ୟାର କରେକ୍ଟ ଆନ୍ସର କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା ନା ଆମର ହ୍ୟୁମାନ ଓ ଶେରଖାନ ଆରା। କେଉଁ ଇଂରେଜ ଦୂତ ଜାହାଙ୍ଗୀରଙ୍କ ଠାରୁ ଇଂରେଜମାନେ ଭାରତରେ ବାଣିଜ୍ୟ କରିବାର ଅନୁମତି ନେଇଥିଲେ? କିଏ ନା ସାର୍ ଟମାସ ରୋ। ମାଲବାର ଉପକୂଳରେ ମାହେ ବନ୍ଦରକୁ କେଉଁମାନେ ଅଧିକାର କରି ସେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଇଂରେଜ, ପର୍ତ୍ତୁଗୀଜ, ଦିନାମାର, ଫରାସୀ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଯେ ଫରାସୀମାନେ। କହିଛି ଯେଉଁ ପରଶୁରାମ ବିଜୟ ନାମକ ସଂସ୍କୃତ ନାଟକ କିଏ ରଚନା କରିଥିଲେ? ତ ଜୟଦେବ, ସରି ସରି, ଜୟଦେବ ହେବନି, ଏଇଟା କପିଳେନ୍ଦ୍ର ଦେବ। ପରଶୁରାମ ବିଜୟ କପିଳେନ୍ଦ୍ର ଦେବ କ'ଣ ରଚନା କରିଥିଲେ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗପ୍ରଦେଶର କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ସମସ୍ତେ ଜାଣିଛ ଯେ ଚନ୍ଦନନଗରରେ। ନେକ୍ସଟ ଅଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ରୂପେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ମର୍ଯ୍ୟାଦା ଦେବା? ଯେ ଆଲାନ ଅକ୍ଟୋବିୟମ ହେଉ ନା ଆନି ବେସାନ୍ତ ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ବଡଲାଟ ଡଫରିନ୍? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଯେ ଆଲାନ ଅକ୍ଟୋବିୟମ ହେଉମ୍, ଯିଏକି କ'ଣ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ରୂପେ ପରିଚିତ। ଜର୍ମାନ ଏକତ୍ରୀକରଣ ପାଇଁ ପ୍ରଥମ ୱିଲିୟମ କେଉଁ କୂଟନୀତିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ନେଇଥିଲେ? ତ କାହା ସାହାଯ୍ୟ ନେଇଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ଆମର, ଯେ ଅଟୋ ଭନ୍ ବିସ୍ମାର୍କ। କୋଶଳ ରାଜ୍ୟର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକା କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ବୌଦ୍ଧ, ଜୈନ, ବୈଷ୍ଣବ, ଖ୍ରୀଷ୍ଟ ଧର୍ମ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହିଁ ହେବ, ଯେ ବୌଦ୍ଧ ଧର୍ମ। ତ ଆମେ ଆଲୋଚନା କରୁଛେ, ଯେଉଁମାନେ OTET exam ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତ ସେମାନଙ୍କ ପାଇଁ ସୋସିଆଲ ଷ୍ଟଡ଼ିଜ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପ୍ରିଭିୟସଲି ଆସିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରଶ୍ନ ଗୁଡ଼ା। ଯଦି ସମସ୍ତେ ପ୍ରଶ୍ନ ଗୁଡ଼ିକ ଉତ୍ତର ମନେ ରଖୁଛନ୍ତି, ନିହାତି ପରୀକ୍ଷାରେ ବହୁତ ଭଲ ହେବ। ରୟତୱାରୀ ବନ୍ଦୋବସ୍ତରେ ରୟତ ବା ପ୍ରଜାମାନଙ୍କ ପାଇଁ କେତେ ବର୍ଷ ବ୍ୟବଧାନରେ ଖଜଣା ଧାର୍ଯ୍ୟ ହେବାର ନିୟମ ଥିଲା? ତ କେତେ ବର୍ଷ? ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, 20 ବର୍ଷ ବା 30 ବର୍ଷ। କହୁଛି, କେଉଁଟି ଆମ ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି? ବ୍ୟକ୍ତିର ସାମାଜିକ ଜୀବନଯାପନ ପ୍ରଣାଳୀ ଉପରେ, ନା ନାଗରିକମାନଙ୍କର ଅଧିକାର ଓ ସୁରକ୍ଷା ବିଷୟରେ, ନା ନାଗରିକର ଆର୍ଥିକ ବିକାଶର ବିଭିନ୍ନ ଉପାୟ ଗୁଡ଼ିକ ବିଷୟରେ, ନା ଦେଶର ଆର୍ଥିକ ସାମାଜିକ ବିକାଶର ବିଭିନ୍ନ ବିଷୟ ଉପରେ? ତ ନାଗରିକମାନଙ୍କର ଅଧିକାର ଓ ସୁରକ୍ଷା ବିଷୟରେ ହିଁ ଆମର କ'ଣ ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନର ମୌଳିକ ଅଧିକାରରେ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି? ତ ଏହାର କରେକ୍ଟ ଆନ୍ସର ହେବ 25ରୁ 28। ପ୍ରତିବର୍ଷ କେଉଁ ଦିନକୁ ଆମେ ମାତୃ ଦିବସ ରୂପେ ପାଳନ କରୁଅଛୁ? ତ ମେ ମାସ ଶେଷ ରବିବାର, ଯେଉଁଟାକି ଆମେ ମାତୃ ଦିବସ ରୂପେ କ'ଣ କରୁଛେ ନା ପାଳନ କରୁଛେ। ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁଯାୟୀ ଗୋଟିଏ ପଞ୍ଚାୟତକୁ ଅତି ବେଶୀରେ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ତ କେତେ ଗୋଟି ନା ଏହାର କରେକ୍ଟ ଆନ୍ସର ହେବ ଆମର ଅପସନ୍ ବି, ଯେ 25 ଗୋଟି। ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? ତ 78 ଧାରାରେ। ନେକ୍ସଟ କ୍ୱେଶ୍ଚିନ୍ ଗଲା ଯେ ଏଇ ଯେଉଁ ଦେଇଛି ଚିତ୍ର, ନିମ୍ନସ୍ଥ ଚିତ୍ରରେ କେଉଁ ତୀରଟି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ଦର୍ଶାଉଛି? ତ କେଉଁ ଚିହ୍ନଟି ବା କେଉଁ ତୀରଟି ନା ଏ ଯେଉଁ ଜି ତୀରଟି। ଅପସନ୍ ଡି ହେବ ସଠିକ୍ ଉତ୍ତର। ଉପକ୍ରାନ୍ତୀୟ ଗୁରୁଚାପ ବଳରୁ ଉପ ମେରୁଦେଶୀୟ ଲଘୁଚାପ ବଳକୁ ବହୁଥିବା ପବନକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଯେ ପଶ୍ଚିମା ପବନ। ରାସାୟନିକ ଚୂର୍ଣ୍ଣୀଭବନ ପାଇଁ କେଉଁ ଅଞ୍ଚଳଟି ସବୁଠାରୁ ଉପଯୁକ୍ତ? ଉଷ୍ଣ ଏବଂ ଆର୍ଦ୍ର ଅଞ୍ଚଳ। ପୃଥିବୀ ତାର ଅକ୍ଷ ଚାରିପଟେ ଘୁରେ ଉତ୍ତରରୁ ଦକ୍ଷିଣକୁ ନା ପୂର୍ବରୁ ପଶ୍ଚିମକୁ ନା ଦକ୍ଷିଣରୁ ଉତ୍ତରକୁ ନା ପଶ୍ଚିମରୁ ପୂର୍ବକୁ? ତ ୟାର କରେକ୍ଟ ଆନ୍ସର କ'ଣ ହେବ? ତ ୟାର କରେକ୍ଟ ଆନ୍ସର ହେବ ଆମର ଅପସନ୍ ଡି, ଯେ ପଶ୍ଚିମରୁ ପୂର୍ବକୁ। କୁହାଯାଇଛି ଯେ ସାଧାରଣତଃ ମାନଚିତ୍ର ଅନୁଶୀଳନ ନିମନ୍ତେ କେଉଁ ପ୍ରକାର ମାନଚିତ୍ର ବ୍ୟବହାର କରାଯାଏ? କେଉଁ ପ୍ରକାର ନା ଭୂସଂସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, ପରିଚାଳନା ବୃଷ୍ଟିପାତ ଉପରେ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଯେ ନିରକ୍ଷୀୟ ଜଳବାୟୁ ଅଞ୍ଚଳରେ ହୁଏ, ଏହା ସାଧାରଣତଃ ବିଜୁଳି ଏବଂ ଘଡ଼ଘଡ଼ି ସହ ମୂଷଳଧାରରେ ହୁଏ। ଏହା ମଧ୍ୟାହ୍ନରେ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 1 2 ନା 2 3 ନା 1 3 ନା 1 2 3? ତ କରେକ୍ଟ ଆନ୍ସର୍ ହେବ 1 2 3, ସମସ୍ତ କଥା ଠିକ୍। ବାୟୁମଣ୍ଡଳରେ ଅଧିକ ଉଚ୍ଚରେ ରନ୍ଧନ ପାଇଁ ପ୍ରେସର କୁକର ଅଧିକ ପସନ୍ଦଯୋଗ୍ୟ, କାରଣ ଜଳର ସ୍ଫୁଟନାଙ୍କ କ'ଣ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଜଳର ସ୍ଫୁଟନାଙ୍କ ବାୟୁମଣ୍ଡଳ ଗୁରୁଚାପ ଯୋଗୁଁ କମିଯାଏ କି ବାୟୁମଣ୍ଡଳ ଲଘୁଚାପ ଯୋଗୁଁ କମିଯାଏ ନା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବଢ଼ିଯାଏ ନା ବାୟୁମଣ୍ଡଳରେ ଓଜନର ପରିମାଣ ବୃଦ୍ଧି ଯୋଗୁଁ ହ୍ରାସ ପାଏ? ତ 137ର କରେକ୍ଟ ଆନ୍ସର୍ କ'ଣ ହେବ କି? ଅପସନ୍ ବି, ବାୟୁମଣ୍ଡଳ ଲଘୁଚାପ ଯୋଗୁଁ କମିଯାଏ। ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? କୃଷ୍ଣା, ମାଣ୍ଡୁଲି, ଗୋଦାବରୀ, ତାପ୍ତି। ଗୋଦାବରୀ। ଏ କ୍ୱେଶ୍ଚିନ୍ ମଧ୍ୟ ବହୁବାର ଆସିଛି ସୋସିଆଲ ଷ୍ଟଡିଜ୍ର କ୍ୱେଶ୍ଚିନ୍ରେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା ଯେ ଭାରତ ସରକାରଙ୍କର କେଉଁ ସଂସ୍ଥା ଖଣିଜ ପଦାର୍ଥର ମାନଚିତ୍ରୀକରଣ ଏବଂ ଅନୁସନ୍ଧାନ କାର୍ଯ୍ୟ କରିଥାଏ? ଜିଏସ୍ଆଇ ନା ଭାରତୀୟ ସର୍ବେକ୍ଷଣ ବିଭାଗ ବା ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ ନା ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ନା ଏନ୍ଏମ୍ଡିଏସ୍ ବା ଜାତୀୟ ଖଣିଜ ଉତ୍ପାଦନ ନିଗମ? ତ ଏହାର କରେକ୍ଟ ଆନ୍ସର୍ ହେବ ଯେ ଭାରତୀୟ ସର୍ବେକ୍ଷଣ ବିଭାଗ ବା ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ। ଗୋଟେ ଅପସନ୍ ବି ହେବ କରେକ୍ଟ ଆନ୍ସର। ମସଲା ଚାଷ ପାଇଁ କେଉଁ ପ୍ରକାର ଜଳବାୟୁ ଅନୁକୂଳ? ଉଷ୍ଣ ଓ ଶୁଷ୍କ, ଉଷ୍ଣ ଏବଂ ଆର୍ଦ୍ର, ଶୀତଳ ଏବଂ ଶୁଦ୍ଧ, ଶୀତଳ ଏବଂ ଆର୍ଦ୍ର। ତ କେଉଁ ପ୍ରକାର ଜଳବାୟୁ ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର ହେବ ଆମର ଅପସନ୍ କ'ଣ ବି ହେବ, ଉଷ୍ଣ ଏବଂ ଆର୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ନଦୀ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶାରେ ପ୍ରବାହିତ ହେବା ପରେ ଓଡ଼ିଶାର ଉତ୍ପତ୍ତି ଲାଭ କରିଥିବା ଅନ୍ୟ ଏକ ନଦୀ ସହିତ ଉପକୂଳରୁ ଅଳ୍ପ ଦୂରରେ ମିଳିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ସେହି ସ୍ଥାନଟି ବନ୍ୟପ୍ରାଣୀ ଓ ଜୈବ ବିବିଧତାପୂର୍ଣ୍ଣ ଏକ ସୁରକ୍ଷିତ ଅଞ୍ଚଳ। ନିମ୍ନୋକ୍ତ ମଧ୍ୟରୁ ସେ ସ୍ଥାନଟି କେଉଁଟା? ଚାନ୍ଦିପୁର, ଭିତରକନିକା, ଗୋପାଳପୁର, ଶିମିଳିପାଳ। ତ କରେକ୍ଟ ଆନ୍ସର ହେବ 141ର ଯେ ଭିତରକନିକା। ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗରୁ ବହିବାର ମୁଖ୍ୟ କାରଣ କ'ଣ? ଭାରତ ମହାସାଗର ଉପରେ ସାଧାରଣତଃ ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ ବହେ କି ବିଷୁବବୃତ୍ତ ନିକଟରେ ଶାନ୍ତ ବଳର ଅବସ୍ଥିତି କି ଉତ୍ତର ପଶ୍ଚିମ ଭାରତ ଲଘୁଚାପ ବଳ ନା କୋରିଆଲିସ୍ ବଳର ପ୍ରଭାବ? ତ କୋରିଆଲିସ୍ ବଳର କ'ଣ ପ୍ରଭାବ। ମୃତ୍ତିକା ଗଠନରେ କେଉଁଟି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଶିଳା, ସ୍ଥାନୀୟ ଉଦ୍ଭିଦ ଓ ଜୀବ, ସମୟ ଓ ଭୂରୂପ। ଶିଳା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ସମୁଦ୍ର ବାୟୁ ଦିନବେଳା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହେ କି ଦିନବେଳା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହେ କି ରାତିରେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହେ କି ରାତ୍ରିବେଳା ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବହେ? ତାର ସଠିକ୍ ଉତ୍ତର ହେବ ଯେ ଦିନବେଳା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହେ। ସୁନାମି ନିମ୍ନୋକ୍ତ କାହା ଦ୍ୱାରା ସଂଘଟିତ ହୁଏ ନାହିଁ? ହରିକେନ୍, ଭୂମିକମ୍ପ, ସମୁଦ୍ର ତଳ ଭୂସ୍ଖଳନ, ଆଗ୍ନେୟ ଉଦ୍ଗୀରଣ। ତ ସୁନାମି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ହୁଏ ନାହିଁ ନା ହରିକେନ୍। ଭୂତ୍ୱକରେ କେଉଁ ଧାତୁ ସର୍ବାଧିକ ବିଦ୍ୟମାନ? କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଲୌହ। ଆଲୁମିନିୟମ। କେଉଁ ଜଳଭଣ୍ଡାରଟି ମଧ୍ୟପ୍ରଦେଶର ଏକ ବୃହତ ଜଳଭଣ୍ଡାର ଅଟେ? ଗାନ୍ଧୀ ସାଗର, ନିଜାମ ସାଗର, ହୁସେନ ସାଗର, ଗୋବିନ୍ଦ ସାଗର। 147ର କରେକ୍ଟ ଆନ୍ସର ଅପସନ୍ ଏ ହେବ ଗାନ୍ଧୀ ସାଗର। ନେକ୍ସଟ କ୍ୱେଶ୍ଚିନ୍ ଗଲା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କପା, ଝୋଟ, ଆଖୁ, ଚା। ଚା। ତ 148ର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଚା। କେଉଁ ଯନ୍ତ୍ର ଦ୍ୱାରା ଭୂକମ୍ପ ତରଙ୍ଗ ରେକର୍ଡ କରାଯାଏ? ହାଇଡ୍ରୋମିଟର, ସେସମୋଗ୍ରାମ, ସେସ୍ମୋଗ୍ରାଫ, କେସ୍କୋଗ୍ରାଫ। ତ କେଉଁ ଯନ୍ତ୍ର ଦ୍ୱାରା ଭୂମିକମ୍ପ ତରଙ୍ଗ ରେକର୍ଡ କରାଯାଏ? ତ ଏହାର କରେକ୍ଟ ଆନ୍ସର କ'ଣ? ଶୀଘ୍ର ଶୀଘ୍ର ନିହାତି କମେଣ୍ଟ କରିଦିଅ। ୟାର ଉତ୍ତର ମୁଁ କହୁନି, ନିହାତି କମେଣ୍ଟ ଦେଲେ ମୁଁ ଜାଣିବି ଯେ ସମସ୍ତେ ଦେଖୁଛନ୍ତି ଏବଂ ନିହାତି ଆଗ୍ରହ ଅଛି ଏବଂ କମେଣ୍ଟ ଦେଉଛନ୍ତି। ତ ଯାହା ବି ସବୁ ଆମେ କୋଶ୍ଚିନ୍ ଆଲୋଚନା କରୁଛେ, ସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଓଟିଇଟି ଏକ୍ଜାମ୍ର ସୋସିଆଲ୍ ଷ୍ଟଡ଼ିଜ୍ ଯେଉଁ କୋଶ୍ଚିନ୍ ସବୁ ଆସେ। ନେକ୍ସଟ ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଅଛି। କ'ଣ ଅଛି କୋଶ୍ଚିନ୍ ଯେ ଭାରତର ସର୍ବବୃହତ ଅଭ୍ରବଳୟ କେଉଁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ? ଭାରତର ସର୍ବବୃହତ ଅଭ୍ରବଳୟ କେଉଁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ? ବାଲଘାଟ ଏବଂ ଛିନ୍ଦୱାର, ସାଲେମ ଏବଂ ଧର୍ମପୁରୀ, ଉଦୟପୁର, ଆଜମିର ଏବଂ ଆଲୱାର ନା ହଜାରିବାଗ, ଗୟା ଏବଂ ମୁଙ୍ଗେର? ତ ଭାରତର ସର୍ବବୃହତ ଅଭ୍ରବଳୟ କେଉଁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ହେବ, ହଜାରିବାଗ, ଗୟା ଏବଂ ମୁଙ୍ଗେର।
ତ ଆମେ ଆଲୋଚନା କରିଥିଲେ OTET exam ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ର କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଯେଉଁଟା ବା ପ୍ରଶ୍ନ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ OTET exam ପାଇଁ। ନିହାତି ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଦେଖିନିଅ। ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର ଭିଡ଼ିଓଟିକୁ।